Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସିକ୍ କିଚେନ୍ ଆଜି ମୁଁ କନ୍ଦମୂଳର ପୁରୀ ବନେଇ ଦେଖେଇବି। ଦେଖନ୍ତୁ ପୁରୀ ଗୁଡ଼ିକ କେମିତି ଫୁଲା ଫୁଲା ହେଇଛି, ପରଫେକ୍ଟ ପୁରୀ ହେଇଛି। କନ୍ଦମୂଳର ଏ ପୁରୀ ବହୁତ ହେଲ୍ଦି। ଦେଖନ୍ତୁ ମଝିଟା କେମିତି ପୁରା ଫାଙ୍କା ହେଇଛି, ଯେମିତି ଆମର ପୁରୀ ହୁଏ ସେମିତି ହିଁ ଠିକ୍ ହେଇଛି, ପୁରା ଫୁଲା ଫୁଲା। ଏମିତି ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କନ୍ଦମୂଳର ପୁରୀ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଆମର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ ଅଟା ନେଇଯାଇଛି। ଆମେ ଏଠି ମୁଁ ଏବେ ସିଝେଇ ରଖିଥିବା କନ୍ଦମୂଳକୁ ଏମିତି ଘଷି ଦେଉଛି ଗ୍ରେଟର ସାହାଯ୍ୟରେ, ଯେମିତି କିଛି କନ୍ଦମୂଳର ଗେଟା ନ ରହିବ ସେଥିପାଇଁ ଏମିତି ଗ୍ରେଟର ସାହାଯ୍ୟରେ ମୁଁ ଘଷି ଦେଉଛି। ଏଠି ମୁଁ ଛୋଟ ଛୋଟ କନ୍ଦମୂଳ ଏମିତି ତିନୋଟି କନ୍ଦମୂଳ ନେଇଛି ସିଝେଇକି। ଦେଖନ୍ତୁ ଏଠି କନ୍ଦମୂଳକୁ ଭଲ ଘଷି ନେଇଛି। ଏବେ ଏଥିରେ ଲୁଣ ଦେଇ ଦେଉଛି, ଆଉ ଟିକେ ଜୁଆଣି ନେଇ ଏମିତି ହାତରେ ଘଷି ଦେଇ ଦେଉଛି। ଜୁଆଣିଟି ନିଶ୍ଚୟ ଦିଅନ୍ତୁ, ଜୁଆଣି ପେଟ ପାଇଁ ଭଲ ହେଇଥାଏ ଆଉ ହଜମ ହେବାରେ ମଧ୍ୟ ଭଲ ସାହାଯ୍ୟ କରିଥାଏ। ଆକୁ ଏବେ ଭଲ ଭାବରେ ମିଶାଇ ଦେଉଛି ଅଟା ସହିତ। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ୟାକୁ ଚକଡ଼ି ନେବା, ଯେମିତି ପୁରୀ ପାଇଁ ଯେମିତି ଆମେ ଅଟା ଚକଟେ ସେମିତି ଚକଡ଼ି ନେବା। ଏଠି ମୁଁ ଦେଖନ୍ତୁ ଅଟା ଚକଡ଼ି ନେଇଛି। ଏବେ ୟାକୁ କଭର୍ କରିକି ମୁଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ଦେଖନ୍ତୁ 15 ମିନିଟ୍ ପରେ ୟାକୁ ମୁଁ କଭର୍ ବାହାର କରୁଛି। ଆକୁ ଆଉଥରେ ଟିକେ ଏମିତି ଚକଡ଼ି ନେଉଛି। ଆଉ ପୁରୀ ବନାଇବା ପାଇଁ ଏମିତି ଛୋଟ ଛୋଟ ଗୁଳା ବନେଇଦେବା। ଆଉ ଏ ଗୁଳାକୁ ଏବେ ଏମିତି ଭଲ ଭାବରେ ସେପ୍ ଦେଇଦେବା ପୁରୀ ବେଲିବା ପାଇଁ। ଏବେ ଚାଲନ୍ତୁ ଆମେ ପୁରୀ ବେଲି ନେବା। ଦେଖନ୍ତୁ ଏଠି ମୁଁ ବେଲଣା ପୁଆ ଆଉ ବେଲଣା ପଟା ନେଇଯାଇଛି। ପଟାରେ ଏମିତି ତେଲ ଆଉ ଏମିତି ବେଲଣା କାଠିରେ ଏମିତି ଟିକେ ତେଲ ଲଗାଇ ଦେଉଛି, ଯେମିତି ପୁରୀ ଆମର ଚିପକି ଯିବନି, ସେଥିପାଇଁ ତେଲ ଲଗାଇ ଆମେ ୟାକୁ ବେଲିବା। ଏମିତି ସବୁଗୁଡ଼ିକ ମୁଁ ଏମିତି ଗୋଟେ ଗୋଟେ କରି ବେଲି ନେବି। ଏବେ ଚାଲନ୍ତୁ ଆମେ ଛାଣି ନେବା। ଦେଖନ୍ତୁ ଏଠି ମୁଁ ତେଲ ଗରମ କରିବା ପାଇଁ ରଖିଦେଇଛି। ତେଲକୁ ଭଲ ଭାବରେ ହାଇ ହିଟ୍ରେ ଗରମ କରନ୍ତୁ। ଏବେ ଏଥିରେ ଏମିତି ପୁରୀ ପକାଇ ତାକୁ ଏମିତି ଦବେଇ ଦବେଇ ଦେବା, ଯେମିତି ଆମର ପୁରୀ ଗୁଡ଼ିକ ଫୁଲିଯିବ ଭଲ ଭାବରେ। ଏଠି ଦେଖନ୍ତୁ ଗୋଟେ ପୁରୀ ଏମିତି ହେଇଯାଇଛି, ପରଫେକ୍ଟ ପୁରୀ ହେଇଛି, ପୁରା ଫୁଲା ଫୁଲା। ତାପରେ ମୁଁ ଆଉ ଗୋଟେ ପକାଇ ଦେଖାଉଛି। ଦେଖନ୍ତୁ ଆକୁ ଏମିତି ଦବେଇ ଦେବା। ଏହା ଫୁଲିଗଲା ପରେ ଆକୁ ପୁଣି ଓଲଟେଇ ଦେବା ଅଲଗା ସାଇଡ଼୍ଟା। ଦେଖନ୍ତୁ ପୁରୀ କେମିତି ସବୁ ପୁରୀ ଗୁଡ଼ିକ ଏମିତି ଫୁଲି ଫୁଲି ହେଇଯିବ। ପରଫେକ୍ଟ ପୁରୀ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ଏମିତି ନୂଆ ନୂଆ ରେସିପି ନେଇ ପୁଣି ସାମ୍ନାକୁ ଆସିବି। Thank you.